ନମସ୍କାର। ଆଜି ଆମେ ପଢ଼ିବା ଦୁର୍ଗା ପୂଜା ବିଷୟରେ ରଚନା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦୁର୍ଗା ପୂଜା ପାଳିତ ହୁଏ। ଏହି ପୂଜା ଖୁବ୍ ଜାକଜମକରେ ହୁଏ। ଏହା 3 ଧରି ଚାଲେ। ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା ଆରାଧନା କରାଯାଏ। ଦଶମୀ ଦିନ ରାତିରେ ଦେବୀଙ୍କୁ ଜଳରେ ବିସର୍ଜନ ଦିଆହୁଏ। ଏହି ପର୍ବରେ ଘରମାନଙ୍କରେ ସମସ୍ତେ ନୂଆ ପୋଷାକ ପରିଧାନ କରନ୍ତି। ବଢ଼େଇ, କମାର, ଖଣ୍ଡାୟତ, ଭଣ୍ଡାରୀ ସମସ୍ତେ ନିଜ ନିଜର ହତିଆର ପୂଜା କରନ୍ତି। ଏହା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ ଅଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।